ଚର୍ଚ୍ଚାରେ ଇଡଲି ଅମ୍ମାଙ୍କ କାହାଣୀ। ୧ ଟଙ୍କାରେ ବାଢିଦିଅନ୍ତି ଇଡଲି ସମ୍ବର ଚଟଣୀ। ପଇସା ନୁହେଁ, ଭୋକିଲା ପେଟର ଦୁଃଖ ବୁଝନ୍ତି। ଆଜିର ମହରକ ଯୁଗରେ ଯେଉଁଠି ୫୦ ଟଙ୍କାରେ ପେଟ ପୁରୁନି, ସେଠି ୧ ଟଙ୍କାରେ ବାଢି ଦେଉଛନ୍ତି ଇଡଲି ଚଟଣୀ। ଇଏ ହେଲେ ସମସ୍ତଙ୍କ ପ୍ରିୟ ଇଡଲି ଅମ୍ମା। ବୟସ ପ୍ରାୟ ୯୦ ଛୁଇଁଲାଣି। ହାତ ଗୋଡ଼ରେ ଆଉ ବଳ ନାହିଁ। ହେଲେ ନିଇତି ସୂର୍ଯ୍ୟ ଉଇଁବା ଆଗରୁ ଗରିବଙ୍କ ପାଇଁ ଦୋକାନ ଖୋଲିଦିଅନ୍ତି ସେ। ଥରଥର ହାତରେ ଅତି ସ୍ନେହରେ ବାଢିଦିଅନ୍ତି ଗରମ ଗରମ ଇଡଲି। ଟଙ୍କାଟାରେ ଇଡଲି ଖାଇ ଗରିବର ପେଟ ପୂରେ, ଆଉ ଅମ୍ମା ମୁହଁରେ ମିଠା ହସ ଖେଳେ। ତାମିଲନାଡୁ କୋଏମ୍ବାଟୁରରେ ଇଡଲି ଅମ୍ମାଙ୍କ ଘର। ତାଙ୍କର ଅସଲ ନାଁ କମଲାଥାଲ। ହେଲେ ପିଲାଠୁ ଯବାନ ସମସ୍ତେ ତାଙ୍କୁ ସ୍ନେହରେ ଡାକନ୍ତି ଇଡଲି ଅମ୍ମା। ବଜାରରେ ଗୋଟିଏ ଇଡଲି ୧୦ରୁ ୨୦ ଟଙ୍କାରେ ବିକ୍ରି ହେଉଥିବା ବେଳେ ଇଡଲି ଅମ୍ମା ମାତ୍ର ୧ ଟଙ୍କାରେ ଇଡଲି ଚଟଣୀ ସମ୍ବର ବିକନ୍ତି। ନିଜର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ସେ ଟଙ୍କାଟାରେ ସମସ୍ତଙ୍କୁ ପେଟ ପୂରା ଖୁଆନ୍ତି। ତାଙ୍କର ଲକ୍ଷ୍ୟ ଟଙ୍କା କମାଇବା ନୁହେଁ, ବରଂ ଗରିବ ଓ ଛାତ୍ରଛାତ୍ରୀଙ୍କୁ ଶସ୍ତାରେ ପୌଷ୍ଟିକ ଖାଦ୍ୟ ଖୁଆଇବା। ଭୋକିଲା ପେଟରେ ଆହାର ଦେଇ ସେ ଖୁସି ପାଆନ୍ତି। ଇଡଲି ଅମ୍ମା ପ୍ରତିଦିନ ଭୋର ୫ଟାରୁ ଉଠନ୍ତି। ଇଡଲି ଚଟଣୀ ପ୍ରସ୍ତୁତ କରି ୬ଟାରେ ଦୋକାନ ଖୋଲନ୍ତି। ତାଙ୍କ ଛୋଟିଆ ଦୋକାନ ଆଗରେ ଲମ୍ବିଯାଏ ଲମ୍ବା ଲାଇନ୍। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ଶ୍ରମିକ, ସବୁ ଶ୍ରେଣୀର ଲୋକେ ଇଡଲି ଅମ୍ମାଙ୍କ ହାତ ତିଆରି ଇଡଲି ଚଟଣୀ ଖାଇବାକୁ ଭିଡ଼ ଜମାନ୍ତି। ଦୀର୍ଘ ୪୦ ବର୍ଷ ହେଲା ସେ ଏମିତି ସେବା କରିଆସୁଛନ୍ତି। କରୋନା ସମୟରେ ଚାରିଆଡ଼େ ଦୋକାନ ବଜାର ତାଲା ପଡ଼ିଥିବା ବେଳେ ଗରିବଙ୍କ ପାଇଁ ସେ ପ୍ରତିଦିନ ରୋଷେଇ କରି ଖାଇବାକୁ ଦେଉଥିଲେ। ଆଗରୁ ଇଡଲି ଅମ୍ମା କାଠ ଚୁଲିରେ ରୋଷେଇ କରୁଥିଲେ। ତାଙ୍କର ଏହି ଟଙ୍କାକିଆ ଇଡଲି କାହାଣୀ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ମାତୃ ଦିବସରେ ସେ ଇଡଲି ଅମ୍ମାଙ୍କୁ ଏଲ୍ପିଜି ଗ୍ୟାସ୍ ଓ କିଚେନ୍ ସେଟ୍ ସହ ନୂଆ ଘର ଉପହାର କରିଥିଲେ। ବାସ୍ତବରେ ସେବା ଓ ସମର୍ପଣର ଜୀବନ୍ତ ପ୍ରତିମୂର୍ତ୍ତିଟିଏ ଇଡଲି ଅମ୍ମା। ତାଙ୍କର କାହାଣୀ ଆଜିର ପିଢ଼ିଙ୍କୁ ଶିଖାଏ, ନାଁ କମାଇବାକୁ ବଡ଼ ଚାକିରି ନୁହେଁ, ବଡ଼ ହୃଦୟ ହେବା ଉଚିତ। Bureau report, OTV.